ଫ୍ରେଣ୍ଡସ୍, ଓଡ଼ିଶାର ସିଙ୍ଗର ପ୍ରଜ୍ଞା ହୋତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ହେଇଯାଇଛି ହ୍ୟାକ୍। ହଁ ଫ୍ରେଣ୍ଡସ୍, ଠିକ୍ ଶୁଣୁଛନ୍ତି। ପ୍ରଜ୍ଞା ହୋତାଙ୍କୁ ତ ଆପଣ ଜାଣିଥିବେ, ଯିଏକି ବହୁତ ସାରା ଅଲିଉଡ଼ ମୁଭିର ସଙ୍ଗରେ ଗୀତ ବୋଲିଛନ୍ତି, ଯିଏକି ଭଏସ୍ ଅଫ୍ ଓଡ଼ିଶାର ଗୋଟେ ରିଆଲିଟି ଶୋ ତରଙ୍ଗରେ ଆସିଥିଲା, ଯେଉଁଥିରେ କି ସେ ୱିନ୍ କରିଥିଲେ। ତ ଫ୍ରେଣ୍ଡସ୍, ଆଜି ଖବର ମିଳୁଛି ଯେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହେଇଯାଇଛି ହ୍ୟାକ୍। ଗୋଟେ ହ୍ୟାକରଟେ କିଛି ହ୍ୟାକିଂ ଟେକ୍ନିକ୍ ଇସ୍ତେମାଲ କରି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ କରିଦେଇଛି ହ୍ୟାକ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସେ ହ୍ୟାକିଂର କେଉଁ ଟେକ୍ନିକ୍ ୟୁଜ୍ କରିକି ତାକୁ ହ୍ୟାକ୍ କରିଛି, ଓକେ, ଆଉ ଆପଣ ତାଠୁ କେମିତି ବଞ୍ଚିପାରିବେ ସେ ହ୍ୟାକିଂ ଟେକ୍ନିକ୍ ଠୁ। କାହିଁକିନା ମୁଁ ବେସିକାଲି ମୋ ଫ୍ୟୁଚର୍ ଏଥିକାଲ୍ ହ୍ୟାକର୍ ହେବାକୁ ଚାହେଁ, ତ ମୋତେ କିଛି ନଲେଜ୍ ଅଛି, ତ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଏମିତିଆ ଇନଫର୍ମେସନ୍ ଆପଣଙ୍କୁ କେହି ବି ବତେଇବେନି। ନିଜକୁ ଯଦି ଆପଣ ବି ନିଜ ଇନଷ୍ଟାଗ୍ରାମ କି କୌଣସି ବି ଜିନିଷକୁ ସେଭ୍ ରଖିବାକୁ ଚାହୁଁଛନ୍ତି, ତାକୁ ଦେଖିଦିଅନ୍ତୁ, ଓକେ। ତ ଏସବୁ ଇନଫର୍ମେସନ୍ ଯେଉଁ ଅଛି, ସିଏ ନିଜେ ଲାଇଭ୍ ଗୋଟେ ଅଲିଉଡ଼ ଟକ୍ ବୋଲି ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଯେଉଁଥିରେ ସେ ଲାଇଭ୍ ଆସି କହିଲେ କେମିତି କ'ଣ ତାଙ୍କୁ ହ୍ୟାକର ହ୍ୟାକ୍ କଲା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ। ତ ମୁଁ ତାଙ୍କ ଲାଇଭ୍ ଷ୍ଟ୍ରିମ୍ଟା ଦେଖିଛି ଆଉ ଆପଣଙ୍କୁ ସେଇ ବତେଇବି କେମିତି କ'ଣ ହ୍ୟାକ୍ କଲା ତାଙ୍କଠୁ ଶୁଣିକି, ଓକେ। କୌଣସି ପ୍ରକାର ମୁଁ ଫେକ୍ ଭିଡ଼ିଓ ବନଉନି। ତ ସିଏ କହିବା ଅନୁସାରେ ତାଙ୍କୁ ଗୋଟେ ଇମେଲ୍ ଆସିଲା, ମାନେ ଇମେଲ୍ କହିବାକୁ ଗଲେ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ସେ ବନେଇଥିଲେ। ତ ଆପଣ ବି ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇଥିବେ, ତ ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜ ଇମେଲ୍ ଆଇଡ଼ିଟା ଦେଇଥିବେ। ତ ସେଇ ଯେଉଁ ଇମେଲ୍ ଆଇଡ଼ିଟା ସେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କର ଦେଇଥିଲେ, ସେ ଇମେଲ୍ ଆଇଡ଼ିରେ ତାଙ୍କୁ ଗୋଟେ ମେଲ୍ଟେ ଆଇଲା। ଗୋଟେ ହ୍ୟାକରଟେ ପଠେଇଲା ଇନଷ୍ଟାଗ୍ରାମ ନାଁରେ, କହିଲା ଯେ ଇନଷ୍ଟାଗ୍ରାମ ଭେରିଫିକେସନ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିନାହାନ୍ତି ଇନଷ୍ଟାଗ୍ରାମ ଭେରିଫିକେସନ୍ କ'ଣ, ଇନଷ୍ଟାଗ୍ରାମ ଭେରିଫିକେସନ୍ ଆପଣ ଦେଖିଥିବେ ବାବୁସାନ ସାର୍ଙ୍କର, ସଲମାନ ଖାନ, ଶାହରୁଖ ଖାନ ଏମାନଙ୍କର ଦେଖିଦେବେ ଟ୍ୱିଟର କିମ୍ବା ଇନଷ୍ଟାଗ୍ରାମ, ତାଙ୍କର ଗୋଟେ ଗ୍ରୀନ୍ ଟିକ୍ ଭଳିଆ ଗୋଟେ ଜିନିଷଟେ ଲାଗିଯାଏ, ଯେଉଁଥିରେ କି ଜଣାପଡ଼େ ଯେ ଏଇଟା ଆଙ୍କରି ଆଇଡ଼ି, ପବ୍ଲିକ୍ ଫିଗର। କାହିଁକିନା ତାଙ୍କ ନାଁରେ ଯେମିତିକି ବାବୁସାନ ସାର୍ଙ୍କ କହି ଦିଆଯାଉ, ତ ତାଙ୍କର ବି ଗ୍ରୀନ୍ ଟିକ୍ ଅଛି। କାହିଁକିନା ଯେତେବେଳେ ଗ୍ରୀନ୍ ଟିକ୍ ନଥିଲା, କାହିଁକିନା ବହୁତ ସାରା ଲୋକ ସେଇ ନାଁରେ ଫେକ୍ ଆକାଉଣ୍ଟ ଖୋଲିକି ରଖନ୍ତି, ତ ଜଣାପଡ଼େନି କେଉଁ ଆକାଉଣ୍ଟଟା ରିଅଲ୍, କେଉଁ ଆକାଉଣ୍ଟଟା ଫେକ୍। ତ ସେଥିପାଇଁ ଗ୍ରୀନ୍ ଟିକ୍ଟା ଲାଗେ, ଯେଉଁଥିରେ ଜଣାପଡ଼ିଯିବ ଯେ ଏଇ ଆକାଉଣ୍ଟଟା ରିଅଲ୍ ଆଉ ବାକି ସବୁ ଆକାଉଣ୍ଟ ଫେକ୍। ତ ସେଇ ସବୁ ଯେଉଁ ଗ୍ରୀନ୍ ଟିକ୍ ଥାଏ, ସେ ଏମିତି କାହାକୁ ମିଳେନି, ସେସବୁ କେବଳ ଆଉ କେବଳ ପବ୍ଲିକ୍ ଫିଗରକୁ ମିଳେ। ପବ୍ଲିକ୍ ଫିଗର କୁହାଗଲେ କୌଣସି ନେତା କି ମନ୍ତ୍ରୀ କି କୌଣସି ଅଭିନେତା, ଯେଉଁମାନଙ୍କୁ ସବୁ ପବ୍ଲିକରେ ସବୁ ଲୋକ ଜାଣିଛନ୍ତି, ଓକେ, ଯେଉଁମାନଙ୍କର ପବ୍ଲିକରେ ବହୁତ ସାରା ନାଁ ଅଛି, ତ ସେଇମାନଙ୍କୁ ମିଳେ, ଓକେ। କାହିଁକିନା ସେଇମାନଙ୍କ ହିଁ ସବୁ ଫେକ୍ ଆକାଉଣ୍ଟ ବନାଯାଏ, ତ ମିଳେ। ତ ତାଙ୍କୁ ସେଇ ହ୍ୟାକର ତରଫରୁ ଆସିଲା ରିକ୍ୱେଷ୍ଟ ଯେ ଆପଣଙ୍କ କିଛି ଆପଣଙ୍କର ଡିଟେଲ୍ସ ଦିଅନ୍ତୁ। ସେ ଇମେଲରେ ଥିଲା ଯେମିତିକି passport, Aadhaar card, PAN card, ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ମାଗିଲା, ଓକେ। ତ ସିଏ ବି ଭାବିଲେ, କାହିଁକିନା ସେ ଯେଉଁ ଇମେଲ୍ ଫର୍ମାଟ୍ଟା ଥିଲା, ବହୁତ ହି ଲାଗୁଥିଲା ଏକଦମ ରିଅଲ୍ ଯେମିତି ଫର୍ମାଟ୍ରେ ଲେଖା ହେଇଛି। ତ ସିଏ ବି ଭାବିଲେ ହଁ, ବୋଧେ ଠିକ୍ ଥବ। ତ ସିଏ ଯେଉଁ ଯେଉଁ ଇନଫର୍ମେସନ୍ ମାଗିଲେ, ତ ସିଏ ତାଙ୍କର ତିନିଟା ଫଟୋ ମାଗିଲା, ତ ତିନିଟା ଫଟୋ ଦେଇଦେଲେ। ତାପରେ ଆଉ ବି କିଛି ଇନଫର୍ମେସନ୍ ଦେଲେ। ତାପରେ ସେ କ'ଣ କହିଲା ନା, ସେ ହ୍ୟାକରଟା ଯେ କହିଲା ଯେ ଆପଣଙ୍କୁ ମୁଁ ଗୋଟେ ଇମେଲ୍ ଆଇଡ଼ିଟେ ଦେବି, ଆପଣ ଯେଉଁ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯେଉଁ ଇମେଲ୍ ଆଇଡ଼ିଟା ରଖିଛନ୍ତି, ତାକୁ ରିମୁଭ୍ କରିଦିଅନ୍ତୁ ଆଉ ଏ ଇମେଲ୍ ଆଇଡ଼ିଟା ଲଗେଇ ନିଅନ୍ତୁ, ଓକେ। ତ ସିଏ କହିଲେ ଠିକ୍ ଅଛି, କାହିଁକିନା ସିଏ ଭାବିଲେ ମୋର ଯଦି ହ୍ୟାକ୍ ଫ୍ୟାକ୍ ତ ହେବାର ନାହିଁ, କାହିଁକିନା ମୁଁ ତ ଟୁ ଷ୍ଟେପ୍ ଅଥେଣ୍ଟିକେସନ୍ ଇନେବଲ୍ କରି ରଖିଛି। ଯଦି ବି ସେ ହ୍ୟାକ୍ କରିବାକୁ ଚେଷ୍ଟା କରିବ, ମାନେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆକ୍ସେସ୍ କରିବାକୁ ଚାହିଁବ ନିଜ ଡିଭାଇସ୍ରେ, ତ ମୋତେ OTP ଆସିବ, ଯେଉଁଥିରେ ମୋତେ ଜଣାପଡ଼ିଯିବ। ତ ସେଥିପାଇଁ ସେ ବିଲକୁଲ ନ ଡରି ସେ କହିଲେ ଠିକ୍ ଅଛି। ତ ସେ ହ୍ୟାକର ତାଙ୍କୁ ଗୋଟେ ଇମେଲ୍ ଆଇଡ଼ି ଦେଲା। ତ ସେ କ'ଣ କଲେ ନା, ତାଙ୍କର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଥିଲା, ତାକୁ ଗଲେ ଆଉ ତା ସେଟିଂକି ଯାଇକି ତାଙ୍କର ଯେଉଁ ରିଅଲ୍ ଇମେଲ୍ ଆଇଡ଼ିଟା ଥିଲା, ତାକୁ ରିମୁଭ୍ କରିଦେଲେ ଆଉ ହ୍ୟାକର ଯେଉଁ ଇମେଲ୍ ଆଇଡ଼ିଟା ଦେଇଥିଲା, ତ ସେ ଇମେଲ୍ ଆଇଡ଼ିଟା ତା ଦେହରେ ଲଗେଇକି ତାକୁ ସେଟ୍ କରିଦେଲେ। ତାପରେ ସେ କ'ଣ କହିଲା ନା, ଆଉ କିଛି ସମୟ ପରେ ଆପଣଙ୍କର ଗ୍ରୀନ୍ ଟିକ୍ ଇନେବଲ୍ ହେଇଯିବ, ଆପଣ ଭେରିଫାଇ ହେଇଯିବ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। ତ ସେ ଖୁସି ହେଇଗଲେ, ଅପେକ୍ଷା କରିଥିଲେ। ତାପରେ କିଛି ସମୟ ହେଲା ପରେ କ'ଣ କଲା ନା ହ୍ୟାକର ଯେଉଁ ଏଥର ତ କାହିଁକିନା ସିଏ ତାଙ୍କ ନିଜେ ହିଁ ସେ ଇମେଲ୍ ଆଇଡ଼ିଟା ଚେଞ୍ଜ କରିକି ସେ ହ୍ୟାକର ଯେଉଁ ଇମେଲ୍ ଆଇଡ଼ିଟା ଦେଇଥିଲା, ସେ ଇମେଲ୍ ଆଇଡ଼ିଟା ଲଗାଇ ନେଇଥିଲେ। ତ ସେଥିପାଇଁ ସେ ହ୍ୟାକର ପାଖରେ ଆକ୍ସେସ୍ ପଳେଇ ଯାଇଥିଲା ତାର, ସେ ଆକାଉଣ୍ଟକୁ ସିଏ ଆକ୍ସେସ୍ କରିପାରିବ, କାହିଁକିନା ସେ ଇମେଲ୍ ଆଇଡ଼ିର ଆକ୍ସେସ୍ ତା ପାଖରେ ଅଛି, ଓକେ। ତ ସିଏ କ'ଣ କଲା ନା, ଆଗ ଫାଷ୍ଟ ଅଫ୍ ଅଲ୍ ଯେଉଁ ପ୍ରଜ୍ଞା ମ୍ୟାମ୍ଙ୍କର ଯେଉଁ ଫୋନ୍ ନମ୍ବରଟା ଥିଲା, ତାକୁ ରିମୁଭ୍ କରିଦେଲା, କାହିଁକିନା ଫୋନ୍ ନମ୍ବରରେ ବି ସେ ଚାହିଁବେ ତ ପ୍ରଜ୍ଞା ମ୍ୟାମ୍ ତା ଦେହରେ ବି ଲଗ୍ଇନ୍ କରିପାରିବେ। ତ ତାଙ୍କ ନମ୍ବର ଚେଞ୍ଜ କରିଦେଲା। ତାପରେ ଗୋଟେ ସେଟିଂରେ ଥାଏ ଯେ ଆପଣଙ୍କର ଯଦି ସେଇ ଆପଣ ଯେଉଁ ବି ଇନଷ୍ଟାଗ୍ରାମ ଆକାଉଣ୍ଟ ୟୁଜ୍ କରୁଛନ୍ତି, ଆପଣଙ୍କର ଯଦି ସେଇ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ କୌଣସି ଡିଭାଇସ୍ରେ ଲଗ୍ଇନ୍ ଥିବ, ତ ଗୋଟେ ସେଟିଂ ଥାଏ ଯେଉଁଥିରେ କି ଆପଣ ଦବେଇ ଦେଲେ ବାକି ସବୁ ଡିଭାଇସ୍, ଯେଉଁ ଯେଉଁ ଡିଭାଇସ୍ରେ ଲଗ୍ଇନ୍ ଥିବ, ତ ସେ ସବୁ ଲଗ୍ ଆଉଟ୍ ହେଇଯିବ। ତ ସିଏ ସେ ସେଟିଂଟାକୁ ଦବେଇ ଦେଲା। ତ ତାଙ୍କର ଯେଉଁ ପ୍ରଜ୍ଞା ମ୍ୟାମ୍ଙ୍କର ଯେଉଁ ମୋବାଇଲରେ ଡିଭାଇସ୍ରେ ତାଙ୍କର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଥିଲା, ତ ସିଏ ଲଗ୍ ଆଉଟ୍ ହେଇଗଲା ସେଠୁ। ତ ପ୍ରଜ୍ଞା ମ୍ୟାମ୍ ଯେତେବେଳେ ଦେଖିଲେ, ଚେକ୍ କରିବାକୁ ବାହାରିଲେ ଇନଷ୍ଟାଗ୍ରାମ ଆକାଉଣ୍ଟ ଭେରିଫାଇ ହେଲା କି ନାହିଁ, ତ ତାଙ୍କ ଇନଷ୍ଟାଗ୍ରାମ ଆପ୍ ଯେତେବେଳେ ଓପେନ୍ କଲେ, ତ ତା ଦେହରେ ଲେଖିଲା ଯେ "Your account has been locked out", ମାନେ ଲଗ୍ ଆଉଟ୍ ହେଇଯାଇଛି। ତ ସେ ଚାହିଁ ତାପରେ ଯେମିତି ପାସୱାର୍ଡ଼ ଫାସୱାର୍ଡ଼ ଏଣ୍ଟ୍ରି କରିଥିବେ, ଯେମିତିକି ସେଇ ଇମେଲ୍ ଆଇଡ଼ିରେ କିମ୍ବା ତାଙ୍କ ମୋବାଇଲ୍ ନମ୍ବରରେ, ତ ସେ ହେଇନଥିବ, କାହିଁକିନା ସେ ହ୍ୟାକର୍ ସବୁ ସେଟଅପ୍ କରିଦେଇଛି। ଏବେ ଆଉ ତାଙ୍କର କୌଣସି ଆକ୍ସିସ୍ ନାହିଁ। ତ ସିଏ କ'ଣ କଲା ନା, ଯେଉଁ ପ୍ରଜ୍ଞା ହୋତାଙ୍କର ଆଇଡ଼ି ଥିଲା, ଇନଷ୍ଟାଗ୍ରାମ ଆଇଡ଼ି, ତାକୁ ଚେଞ୍ଜ କରି ଇନଷ୍ଟାଗ୍ରାମର କରିଦେଲା। ଆଉ ତାଙ୍କର ଯେତେ ସବୁ ବି ଫଟୋ ଭିଡ଼ିଓ ସବୁ ଅଛି, ଓକେ, ତାକୁ ଡିଲିଟ୍ କରିଦେଲା। ଓକେ, ତ ତାପରେ ତା ନାଁଟା ଚେଞ୍ଜ କରି ଇନଷ୍ଟାଗ୍ରାମର କରିଦେଲା। ତ ପ୍ରଜ୍ଞା ମ୍ୟାମ୍ ବିଲକୁଲ ବି ତାକୁ ଆକ୍ସେସ୍ କରିପାରିଲେନି। ତ ତାପରେ ସେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ଆଉ ବି କିଛି ଆକ୍ଟର ମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ତ ଜାଣିବାକୁ ପାଇଲେ ଯେ ସେ ସବୁ ଇମେଲ୍ ଆଇଡ଼ି ସବୁ ଫେକ୍ ଥିଲା। ଓକେ, କାହିଁକିନା ମୁଁ ଆପଣଙ୍କୁ, ଆପଣ ସ୍କ୍ରିନ୍ ପାଖରେ ବି ଦେଖି ପାରୁଥିବେ, ମୁଁ ସେ ଇମେଲ୍ ଆଇଡ଼ି ସବୁ ଆପଣଙ୍କୁ ଦେଇଛି। କାହିଁକିନା ଯେଉଁ ଆକ୍ଟରମାନଙ୍କୁ ଯେଉଁ ସବୁ ଇମେଲ୍ ଆସେ, କାହିଁକିନା କିଛି ଆକ୍ଟର ଅଛନ୍ତି ଯେଉଁମାନେ କି ଏ ଜିନିଷଟା ଦେଖି ତାଙ୍କ ଇନଷ୍ଟାଗ୍ରାମ ଷ୍ଟାଟସ୍ରେ ସେସବୁ ଇମେଲ୍ ଆଇଡ଼ିକି ମେନସନ୍ କଲେ। ତ ମୁଁ ସେଠୁ ଦେଖିକି ମୋ ଭିଡ଼ିଓରେ ଲଗାଇ ନେଇଛି। ଆପଣଙ୍କୁ ଦେଖିପାରୁଥିବେ, ଏଇଭଳି ଇମେଲ୍ ସମସ୍ତଙ୍କୁ ଆସିଥିଲା। ତ ଯେଉଁ ଲୋକମାନେ ଜାଣିଥିଲେ ଦେଉନଥିଲେ, ଆଉ ଯେଉଁମାନେ ଜାଣିନଥିଲେ ଏମିତି ଫସି ଯାଇଥିଲେ। ତ ସିଏ ଆଉ କିଛି କରିପାରିବେନି, କାହିଁକିନା ହ୍ୟାକର୍ ପାଖରେ ସବୁ ଆକ୍ସିସ୍ ଚାଲି ଯାଇଥିଲା। ତ ସିଏ ଏବେ ନୂଆ ଇନଷ୍ଟାଗ୍ରାମ ଆକାଉଣ୍ଟଟେ ବନେଇଛନ୍ତି। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ତାଙ୍କ ରିଅଲ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ନେମ୍। ଆଉ ସେ ଯେଉଁ ପୁରୁଣା ଆକାଉଣ୍ଟଟା ଥିଲା, ସେ ତାଙ୍କ ଫେସବୁକ୍ରେ ସବୁ ଜିନିଷ କହିଥିଲେ। ଆଜି ମୁଁ ଦେଖୁଥିଲି ଯେ ଏ ଆକାଉଣ୍ଟଟା ଏମିତି ଏମିତି ହେଇଯାଇଛି, ଆଉ ତାକୁ ରିପୋର୍ଟ କରିବାକୁ ବୋଧେ ସେ ତାଙ୍କର ଯେଉଁ ମାନେ ଓଲ୍ଡ ଇନଷ୍ଟାଗ୍ରାମ ଆକାଉଣ୍ଟଟା ଥିଲା, ଯେଉଁ ହ୍ୟାକର୍ ପାଖରେ ଆକ୍ସେସ୍ ଥିଲା, ବୋଧେ ବହୁତ ସାରା ଲୋକମାନେ ରିପୋର୍ଟ କରିଥିବେ, ତ ହେଇପାରେ ସେଥିପାଇଁ ସେ ଇନଷ୍ଟାଗ୍ରାମ ଆକାଉଣ୍ଟଟା ଡିଲିଟ୍ ହେଇଯାଇଛି। କାହିଁକିନା ମୁଁ ସେଇ ଇନଷ୍ଟାଗ୍ରାମର ସର୍ଚ୍ଚ କଲି ତ ମୋତେ ମିଳିଲାନି, ବୋଧେ ଡିଲିଟ୍ ହେଇଯାଇଛି ସେ ଆକାଉଣ୍ଟଟା। ଏବେ ତାଙ୍କର ନୂଆ ଆକାଉଣ୍ଟ ଆସିଯାଇଛି। ତ ଇୟା କହୁଛି ଯେ ଆପଣ କେଉଁଠି ବି ଏମିତି ଜିନିଷରେ ପଡ଼ନ୍ତୁ ନାହିଁ। ଓକେ, ଏଇଟା ଗୋଟେ ଆକୁ କୁହାଯାଏ ହ୍ୟାକିଂ ଟେକ୍ନିକ୍। ଏଇଟା ଯେଉଁଟାକୁ କୁହାଯାଏ ଯେ ସୋସିଆଲ ଇଞ୍ଜିନିୟରିଂ। ସୋସିଆଲ ଇଞ୍ଜିନିୟରିଂ କୁହାଗଲେ ଯେ ଲୋକକୁ କେମିତି କ'ଣ କରି ତାକୁ କନଭିନ୍ସ କରିକି ଆପଣ ଯାହା ଚାହୁଁଥିବେ ତାକୁ କହିବେ କରିବାକୁ, ସେ ସେଇ ଜିନିଷଟା କରିବ। ତ ଏସବୁ ଟେକ୍ନିକ୍ ଗୋଟେ ହ୍ୟାକିଂ, ଏଇଟା ଗୋଟେ ହ୍ୟାକିଂର ଗୋଟେ ଟେକ୍ନିକ୍, ଯେଉଁଟାକି ସୋସିଆଲ ଇଞ୍ଜିନିୟରିଂ କୁହନ୍ତି। ଓକେ, ଏ ବିଷୟରେ ମୁଁ ଆଗରୁ ଡିସ୍କସନ୍ କରିଛି ଗୋଟେ ଭିଡ଼ିଓରେ, ଯେମିତିକି ଫେସବୁକ୍ କେମିତି ଆପଣ ଫେସବୁକ୍ କେମିତି ହ୍ୟାକ୍ କରିବେ, ଯେଉଁଥିରେ ବତେଇଥିଲି, ମାନେ ବତେଇ ନଥିଲି ଫେସବୁକ୍ କେମିତି ହ୍ୟାକ୍ କରିବେ। ତା ଦେହରେ ବତେଇଥିଲି ଯେ ଯେଉଁମାନେ ଭାବୁଛନ୍ତି ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରିବା ସହଜ, ସେଇଟା ସହଜ କି କଷ୍ଟ ତା ବିଷୟରେ ବତେଇଥିଲି। ଆପଣ ସେ ଭିଡ଼ିଓଟା ଦେଖିଥିବେ। ତା ଦେହରେ ମୁଁ ବଢ଼ିଆ କିନି ଡିସ୍କସନ୍ କରିଛି ଫିସିଂ କ'ଣ, ସୋସିଆଲ ଇଞ୍ଜିନିୟରିଂ କ'ଣ, because ମୁଁ ଫ୍ୟୁଚରରେ ଗୋଟେ ଏଥିକାଲ୍ ହ୍ୟାକର୍ ହେବାକୁ ଚାହୁଁଛି। ଏଥିକାଲ୍ ହ୍ୟାକର୍ ମାନେ ମୁଁ ଲିଗାଲି ହ୍ୟାକିଂ କାମ କରିବି। ଏମାନଙ୍କ ଭଳିଆ ଏ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କଲେ, ଏମାନଙ୍କ ଭଳିଆ ଇଏ ବ୍ଲାକ୍ ହ୍ୟାଟ୍ ହ୍ୟାକର୍ ହେବାକୁ ଚାହୁଁନି। ମୁଁ ଲିଗାଲି କାମ କରିବି କମ୍ପାନୀ ପାଇଁ, ଅର୍ଗାନାଇଜେସନ୍ ପାଇଁ। ଓକେ, ତ ସେଥିପାଇଁ ମୋର ଏସବୁ ନଲେଜ୍ ଅଛି, ତ ଆପଣଙ୍କୁ କହି ନେଉଛି। ଆପଣ ଏମିତି କୌଣସି ବି ଯଦି ଇମେଲ୍ ଆସୁଛି ତ ତାକୁ ଦେଖ, ମାନେ ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି ଆସୁଛି କୌଣସି କମ୍ପାନୀ ତରଫରୁ, ଯେମିତିକି ଫେସବୁକ୍ କି ଇନଷ୍ଟାଗ୍ରାମରେ, ତ ଦେଖନ୍ତୁ ତାର ଗୋଟେ ଡୋମେନ୍ ନେମ୍ ଥାଏ। ଡୋମେନ୍ ନେମ୍ କହିବାକୁ ଗଲେ ଯେମିତିକି ମୋ ଇନଷ୍ଟାଗ୍ରାମ, ମାନେ ମୋର ଇମେଲ୍ ଆଇଡ଼ି ନମ୍ବର ହେଉଛି, ମାନେ ଆଇଡ଼ି ହେଉଛି abhi001962@gmail.com। ତ ଯେଉଁ @gmail.comଟା ଥାଏ, ତ ଯଦି ଫେସବୁକ୍ କି ଇମେଲ୍ ଆଇଡ଼ି କମ୍ପାନୀ ମାନେ @gmail.com ନଥାଏ, ତାଙ୍କର ଯେମିତିକି ଥବ instagram verification@instagram.com କି facebook.com, ସେ ଜିମେଲ୍ ନାଁରେ ଚଲାନ୍ତିନି। ତ ଯଦି ଆପଣ କୌଣସି କମ୍ପାନୀରୁ ମେଲ୍ ଆସୁଛି, ତ ଆପଣ ଦେଖିବେ ସେଇଟା gmail.com ଅଛି। ଯଦି ସେଇଟା ଫେକ୍ ଥିବ, କାହିଁକିନା ମେନଲି ସବୁ କମ୍ପାନୀ ଯେଉଁ ଯେଉଁ ବଡ଼ ବଡ଼ କମ୍ପାନୀ ଥାଏ, ସେ ତାଙ୍କ ନିଜର ଡୋମେନ୍ ନେମ୍ ୟୁଜ୍ କରନ୍ତି। ତ ଏତିକି ଥିଲା। ଆପଣମାନେ ଯେଉଁମାନେ ଭାବୁଛନ୍ତି ଯେ ଟୁ ଷ୍ଟେପ୍ ଅଥେଣ୍ଟିକେସନ୍ ଇନେବଲ୍ କରିଦେଲେ ପୁରା ଆକାଉଣ୍ଟ ସିକ୍ୟୋର ଅଛି, ଏମିତି ବିଲକୁଲ ନାହିଁ। ଦୁନିଆରେ କୌଣସି ଜିନିଷ ନାହିଁ ଯେଉଁଟା ସିକ୍ୟୋର ଥିବ। ହ୍ୟାକର୍ ପାଇଁ ସବୁ ଜିନିଷ ସହଜ, ଖାଲି ତାକୁ ସେ ଟେକ୍ନିକ୍ଟା ଜଣାଥିବା ଦରକାର। ତ ଏତିକି ଥିଲା। ତାଙ୍କ ନୂଆ ଇନଷ୍ଟାଗ୍ରାମ ଆକାଉଣ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇ ନେଇଛି, ତାଙ୍କୁ ଯାଆନ୍ତୁ ଫଲୋ କରନ୍ତୁ। ତାଙ୍କର ତ ଓଲ୍ଡ ଇନଷ୍ଟାଗ୍ରାମ ଆକାଉଣ୍ଟରେ 60 କେତେ ଫଲୋଅର୍ସ, 60K କେତେ ଥିଲେ। ତ ଏବେ ତ ନୂଆ ନୂଆ ଖୋଲିଛନ୍ତି, ଯାଆନ୍ତୁ ତାଙ୍କୁ ଫଲୋ କରନ୍ତୁ।
ଆଉ ଏତିକି କହିବି ଯେ ଯଦି ଆପଣ ହ୍ୟାକିଂ ଶିଖିଛନ୍ତି, ତ ତାକୁ ଭଲକି ୟୁଜ୍ କରନ୍ତୁ। ଯେମିତିକି ଇଥିକାଲ୍ ହ୍ୟାକିଂ ଖରାପ ନୁହଁ। ମୁଁ ଆପଣଙ୍କୁ ଆଉ ଥରେ କହିନେଉଛି, ହ୍ୟାକିଂ କୌଣସି କ୍ରାଇମ୍ ନୁହଁ। ତାକୁ ଇଲିଗାଲ୍ ତରିକାରେ ହ୍ୟାକ୍ କରିବା, ସେଇଟା ହେଉଛି କ୍ରାଇମ୍। କାହିଁକିନା ଆଗରୁ ବି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ମୁଁ କହିଥିଲି ଯେ ହ୍ୟାକରଙ୍କର କେତେଟା ଟାଇପ୍ ଥାଏ। ସବୁ ହ୍ୟାକର ଖରାପ ନଥାନ୍ତି, କିଛି ହ୍ୟାକର ଭଲ କାମ ବି କରନ୍ତି, ଲିଗାଲି ହ୍ୟାକ୍ କରନ୍ତି, ଏମିତିଆ ଖରାପ ଖରାପ କାମ କରନ୍ତି ନାହିଁ। ଯେଉଁମାନେ ଖରାପ କାମ କରନ୍ତି, ଯେଉଁ ହ୍ୟାକରମାନେ, ତାଙ୍କୁ ବ୍ଲାକ୍ ହ୍ୟାଟ୍ ହ୍ୟାକର କୁହନ୍ତି। ଆଉ ଇଏ ଯେଉଁ କାମ, ସେଥିପାଇଁ ଇଏ ଜେଲ୍ ବି ଲୋକଙ୍କୁ ହେଇଯାଇଛି, ବହୁତ ସାରା ହ୍ୟାକରମାନଙ୍କୁ ଜେଲ୍ ହେଇଯାଇଛି ବହୁତ। ତ ଇଏ ବି ଆଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇସାରିଲା ପରେ ଇଏ ଯାଇଛନ୍ତି ସାଇବର ପୋଲିସ ଷ୍ଟେସନ, ଏଫଆଇଆର୍ ବି କରିଛନ୍ତି। ତ 98.5% ଚାନ୍ସେସ୍ ଅଛି ଯେ ଇଏ ଆକୁ ନିଶ୍ଚିତ ପୁଲିସ ଧରିପାରିବ। ଓକେ, ନହେଲେ ସେ ଯଦି କିଛି ହ୍ୟାକିଂର ଟେକ୍ନିକ୍ ୟୁଜ୍ କରିଥିବ ଆନୋନିମସ୍ ରହିବାକୁ, ତ ଟ୍ରେସ୍ କରିବାରେ ମୁସ୍କିଲ ହେବ। ତଥାପି 95% ଚାନ୍ସ ଅଛି ଇଏ ଧରା ପୁଲିସ ହାତରେ ଧରା ପଡ଼ିବାର। ତ ଆପଣ କେବେ ବି ଏମିତି କାମ କରନ୍ତୁନି। ଆପଣ ବିଲକୁଲ ଏଇଟା ଭାବନ୍ତୁନି ଯେ ଆପଣ ବଞ୍ଚି ଯାଇପାରିବେ, କାହିଁକିନା ପୁଲିସ ଯେଉଁ ଅଛି, ସେ ସାଇବର ଏକ୍ସପର୍ଟ ରଖିଛି, ମାନେ ଏଥିକାଲ୍ ହ୍ୟାକର ରଖିଛି, ସାଇବର ଏକ୍ସପର୍ଟ ରଖିଛି, ଯିଏକି ଏଇସବୁ ବ୍ଲାକ୍ ହ୍ୟାଟ୍ ହ୍ୟାକର, ଖରାପ ହ୍ୟାକରମାନଙ୍କୁ ଧରିବାରେ। ଓକେ, ତ ମୋର ଏମ୍, ମୁଁ ଏଇ ଭଲ ହ୍ୟାକର ହେବି, ଯେମିତିକି ସାଇବର ଏକ୍ସପର୍ଟ ହେବି, ନହେଲେ ଏଥିକାଲ୍ ହ୍ୟାକର ହେବି। ଓକେ, ତ ଆପଣ ଯଦି ବି ହ୍ୟାକ୍ କରୁଛନ୍ତି, ତ ଭଲକି ୟୁଜ୍ କରନ୍ତୁ, ଏଥିକାଲି ୟୁଜ୍ କରନ୍ତୁ, ନା କି ଏମିତି ସବୁ କ୍ରାଇମ୍ କରିବେ ତ ପୁଲିସ ଜେଲ୍ ନେବ। ବହୁତ ସାରା IT act ଅଛି, ଯେଉଁଥିରେ କି ଆପଣ ଏକଦମ ଜୀବନ ସାରା ବି ଜେଲ୍ ହେଇ ଯାଇପାରେ। ତ ଏମିତି କିଛି କାମ କରନ୍ତୁ ନାହିଁ, ରୁହନ୍ତୁ, ସେଫ୍ ରୁହନ୍ତୁ। ହ୍ୟାକର ଯଦି ହେବାର ଅଛି, ଭଲ ହ୍ୟାକର ହୁଅନ୍ତୁ, ଏମିତି ଖରାପ କାମ କରନ୍ତୁ ନାହିଁ। ଓକେ, ତ ଏତିକି ଥିଲା, ତ ରହୁଛି, ଗୁଡ଼୍ ବାଏ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।